ଏଟା ହବ ଅଣ୍ଡା ଭର୍ତ୍ତା।
ଅଣ୍ଡା ଭର୍ତ୍ତା ନା?
ହଁ, ଅଣ୍ଡା ଭର୍ତ୍ତା ହବ। ସିଝା ହେଇଗଲା, ଓହ୍ଲେଇ ଦେବା। ଗରମ ଅଛି।
ଠିକ ଅଛି। ଏଟା କି ବନେଇବା ଆମେ?
ଏଟା ଅଣ୍ଡା ଭର୍ତ୍ତା ହବ।
ଅଣ୍ଡା ଭର୍ତ୍ତା ନା?
ହଁ। ଧନିଆ ପତ୍ର କଟା କାଟା ଦିଆହେଲା। ଇଏ ଅଦା ଇଏ ଦେଲି, ଆମ୍ବ ଅଦା, ହଳଦୀ ଗୁଣ୍ଡ, ଇଏ ହେଲା କଞ୍ଚା ଲଙ୍କା, ଦଳି ଦେଲି କଞ୍ଚା ଲଙ୍କାଟାକୁ। ପିଆଜ ଆଉ ଧନିଆ ପତ୍ରଟା ଉପରେ ପକେଇଦେଲି। ସୋରିଷ ତେଲ, ଲୁଣ ଦେଲି, ବେଶୀ ଦେଲି ସେଟା ଅଲଗା। ଏଟା ହବ ଅଣ୍ଡା ଭର୍ତ୍ତା।
ଇଏ ହବ ନା ଅଣ୍ଡା ଭର୍ତ୍ତା ନା?
ହଁ, ଏଟା ଅଣ୍ଡା ଭର୍ତ୍ତା।
ମସଲା ସବୁ ଗୋଳେଇ ସାରିଦେବା।
ହଁ, ମସଲା ସବୁ ପଡ଼ି ସାରିଛି। ବର୍ତ୍ତମାନ ଭର୍ତ୍ତା ପାଇଁ ରେଡ଼ି କରାହେଉଛି। ଦେବା ୟାକୁ। ଭର୍ତ୍ତା ପାଇଁ ରେଡ଼ି କରାହେଉଛି ଜିନିଷଟା। ବାସ୍, ରେଡ଼ି ହେଇଗଲା।
ଏମିତି ତ ସେଇ ଆଲୁମିନିୟମ ଫଏଲ୍ କରିହେବ।
ହଁ।
ସେଇଆ ବି ହବ ନା?
ହଁ, ହେବ। ଆଲୁମିନିୟମ ଫଏଲ୍ରେ ବି କରିହେବ, କିନ୍ତୁ ଆମେ ଗାଉଁଲି ଲୋକ ନା, ଶାଳପତ୍ରଟା ହେଲା ଆମର ବାସ୍ନାଟା ଅଲଗା।
ଶାଳ।
ସେଥିପାଇଁ ଆମେ ଶାଳପତ୍ରରେ।
ଟାଉନରେ ଆଲୁମିନିୟମରେ ବି କରିହେବ ନା?
ହଁ, ଟାଉନରେ ଆଲୁମିନିୟମରେ ବି କରିହେବ।
ଆଲୁମିନିୟମ ଫଏଲ୍। ହେଇଗଲା ଆମର ଅଣ୍ଡା ଭର୍ତ୍ତା ନା?
ଅଣ୍ଡା ଭର୍ତ୍ତା ହେଇଗଲା, ରେଡ଼ି ହେଇଗଲା।
ପୁରା ରେଡ଼ି, ଗରମ ଗରମ ପୁରା ଧୂଆଁ ବାହାରୁଛି।
ପୁରା ଧୂଆଁ ବାହାରିବ, ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ନା ଜିନିଷଟା।
ଅଣ୍ଡା ଭର୍ତ୍ତା। ଖାଇକି ଦେଖବା ନା ସମସ୍ତେ।
ଖାଇକି ଦେଖବା।
ଆସ ଆସ ବୁଲୁ ଭାଇ, ଖାଇକି ଦେଖ କେମିତି ହେଇଛି। କେଶରଟା ଖାଇବି।
ବହୁତ ଟେଷ୍ଟ। ଏ ଜିନିଷଟା ଖାଇଲା ମାନେ ଅଣ୍ଡା ଆମଲେଟ୍ ବି ଛାଡ଼ିଦେବ। ଅଣ୍ଡା ଆମଲେଟ୍ ଆହୁରି ବହୁତ ଟେଷ୍ଟ ହେଇଛି।